ଶୀତ ଏତେ ଜୋରେ ହଉଥିଲା ଯେ ସମସ୍ତେ ଘରୁ ବାହାରିବାକୁ ବି ଡରୁଥିଲେ, ଆଉ ଛୁଆମାନେ ସ୍କୁଲ ଯିବା ପାଇଁ ବି ଡରୁଥିଲେ। ହେଲେ ସେମାନେ ଡରିବାର କାରଣ କେବଳ ଶୀତ ନଥିଲା, ସେମାନେ ତାଙ୍କ ସ୍କୁଲ ଟିଚର ଗୋରୀ ପାଇଁ ଡରୁଥିଲେ। କାରଣ କିଛି ଦିନ ପୂର୍ବରୁ ତାଙ୍କ ସ୍କୁଲରେ ପିଲାମାନେ ସମସ୍ତେ ହୋମୱାର୍କ କରିଛ କି ନାହିଁ?
ହଁ ମ୍ୟାଡାମ, ଆମେ ସମସ୍ତେ କରିଛୁ।
ଠିକ ଅଛି, ମୁଁ ଜଣ ଜଣ କରିକି ଚେକ୍ କରିବି, ଆଉ ଯଦି ଭୁଲ ଥିବ ସମସ୍ତଙ୍କୁ ଦଣ୍ଡ ଦେବି। ଆଜି ଗୋରୀର ଦ୍ୱିତୀୟ କ୍ଲାସ ଥିଲା। ଗୋରୀ ସ୍କୁଲରେ ଗୋଟେ ଦିନ ପୂର୍ବରୁ ଜଏନ୍ କରିଥିଲା। ସବୁ ପିଲାମାନେ ଭାବୁଥିଲେ ଗୋରୀ ମ୍ୟାଡାମ ବି ସବୁ ଟିଚରଙ୍କ ଭଳି ଭଲ ହୋଇଥିବେ। ହେଲେ ଗୋରୀ ଯେତେବେଳେ ହୋମୱାର୍କ ଚେକ୍ କଲା, ସେତେବେଳେ ସମସ୍ତଙ୍କୁ ତା ବିଷୟରେ ଜଣା ପଡ଼ିଲା। ପରୀ, ରାଜୁ, ଶୁଆ, ତମ ତିନି ଜଣଙ୍କୁ ଦଣ୍ଡ ମିଳିବ।
ହେଲେ କଣ ପାଇଁ ମ୍ୟାଡାମ?
କାରଣ ତମମାନଙ୍କ ହୋମୱାର୍କ ଭୁଲ ଅଛି। ତମେ ତିନି ଜଣ ଏଇଠି ଲାଇନ ହେଇକି ଛିଡା ହେଇଯାଅ। ତିନି ଜଣ ଗୋଟେ ଲାଇନରେ ଛିଡା ହେଇଗଲେ। ସେମାନେ ସମସ୍ତେ ଭାବୁଥିଲେ ଗୋରୀ ମ୍ୟାଡାମ ଅଧିକରୁ ଅଧିକ ଆଣ୍ଠୁଆ ବସେଇବେ, ନହେଲେ ବେତରେ ମାରିବେ। ହେଲେ ଗୋରୀ ମନରେ ଆଉ କିଛି ଚାଲୁଥିଲା। ବାହାରେ ବରଫ ପଡୁଥିଲା। ଗୋରୀ ବାହାରକୁ ଯାଇକି ବଡ ବଡ ବରଫ ଖଣ୍ଡ ଆଣିଲା ଆଉ ସମସ୍ତଙ୍କୁ ତା ଉପରେ ଛିଡା କରିଦେଲା। ଥଣ୍ଡାରେ ସମସ୍ତଙ୍କୁ ବହୁତ ଜୋରେ ଶୀତ ଲାଗିଲା।
ବହୁତ ଥଣ୍ଡା ଲାଗୁଛି ମ୍ୟାଡାମ।
ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆଉ କେବେ ବି ଭୁଲ କରିବୁନି।
ହେଲେ ଗୋରୀ ହସି ହସି କହିଲା, ହା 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 ହା, ଆଜି ତ ତମମାନଙ୍କୁ ଏମିତି ବରଫ ଉପରେ ଛିଡା ହେଇ ରହିବାକୁ ପଡିବ। ତମମାନଙ୍କୁ ଦଣ୍ଡଟା ମନେ ରହିବା ଆବଶ୍ୟକ। ତାହେଲେ ତମେମାନେ ଯାଇକି ବୁଝିବ। ଆଉ ହଁ, ଯଦି ଏକଥା ଘରେ କେହି ବି କହିଛ, ତାହେଲେ ତମକୁ ଆହୁରି ବି ଦଣ୍ଡ ମିଳିବ। ସମସ୍ତେ ବହୁତ ଜୋରେ ଡରିଗଲେ। ପରୀ, ରାଜୁ, ଶୁଆ ତିନି ଜଣ ଥଣ୍ଡାରେ ଥରି ଥରି ସେମିତି ବରଫ ଉପରେ ଛିଡା ହୋଇଥିଲେ। କ୍ଲାସ ସରିବା ପରେ ଗୋରୀ ମ୍ୟାଡାମ ବାହାରକୁ ଚାଲିଗଲେ। ତାପରେ ସମସ୍ତେ ବରଫ ଉପରୁ ଉଠିକି ଚେୟାରରେ ବସିଗଲେ। ହେଲେ ସେତିକି ବେଳେ ଗୋରୀ ମ୍ୟାଡାମ ଆସିଗଲେ। ତମମାନଙ୍କୁ ବରଫରୁ ଓହ୍ଲେଇବାକୁ କିଏ କହିଲା? ମୁଁ ମନା କରିବା ପରେ ବି ତମେମାନେ ସେ ବରଫରୁ ତଳକୁ ଓହ୍ଲେଇ ଗଲ। ଏବେ ତମେମାନେ ସ୍କୁଲ ଛୁଟି ହେବା ଯାଏ ସେମିତି ବରଫ ଉପରେ ଛିଡା ହେଇକି ରହିବ, ବୁଝିଲ? ଗୋରୀ ପୁଣି ଥରେ ସେମାନଙ୍କୁ ବରଫ ଉପରେ ଛିଡା କରିଦେଲା। ସନ୍ଧ୍ୟା ବେଳକୁ ଘରକୁ ଯାଉ ଯାଉ ସେମାନଙ୍କୁ ଥଣ୍ଡା ହେଇଗଲା। ପରୀର ମା ଟିକି କହିବାକୁ ଲାଗିଲା,
କଣ ହେଲା ଝିଅ? ସକାଳେ ତ ତୁ ପୁରାପୁରି ଠିକ ଥିଲୁ, ହଠାତ୍ ଏତେ ଥଣ୍ଡା କେମିତି ହେଇଗଲା ତତେ?
ପରୀ ସବୁ ସତ କଥା କହିବାକୁ ଭାବୁଥିଲା। ହେଲେ ସେତିକି ବେଳେ ତାକୁ ଗୋରୀ ମ୍ୟାଡାମର କହିଥିବା କଥା ମନେ ପଡିଗଲା। ଆଉ ଡରରେ ପରୀ ତା ମାକୁ କିଛି ବି କହିଲାନି।
ମା, ବାହାରେ ବହୁତ ଜୋରେ ବରଫ ବର୍ଷା ହଉଛି ନା, ସେଥିପାଇଁ ମତେ ଥଣ୍ଡା ହେଇଯାଇଛି। ମା, ମୁଁ କାଲି ସ୍କୁଲ ଯିବିନି। ଯିବୁନି? ହେଲେ କଣ ପାଇଁ ସ୍କୁଲ ଯିବୁନି? ମା, ଥଣ୍ଡା ଭଲ ହେବା ପରେ ଯାଇ ମୁଁ ସ୍କୁଲକୁ ଯିବି। ନା ଝିଅ, ଆଉ 2 ମାସ ପରେ ତୋର ଏକ୍ଜାମ ଅଛି, ତତେ ସ୍କୁଲ ଯିବାକୁ ହିଁ ପଡିବ।
ଟିକି ପରୀର କିଛି ବି କଥା ଶୁଣିଲାନି। ସେ ଭାବୁଥିଲା ପରୀ ଏବେ ଛୋଟ ଅଛି, ସେଥିପାଇଁ ସେ ସ୍କୁଲ ଯିବା ପାଇଁ ମନା କରୁଛି। ତା ପରଦିନ ପରୀ ସ୍କୁଲ ଗଲା। ସବୁ ପିଲାମାନେ ବି ସ୍କୁଲକୁ ଆସିଥିଲେ। ସେମାନେ ସମସ୍ତେ ଗୋରୀ ମ୍ୟାଡାମଙ୍କ ଭୟରେ ଥିଲେ।
ଆଜି ବି ଗୋରୀ ମ୍ୟାଡାମ ଆସିବେ ଆଉ ଆମକୁ ପୁଣି ବରଫ ଉପରେ ଛିଡା କରିବେ।
ମତେ ତ ବହୁତ ଡର ଲାଗୁଛି।
କିଛି ସମୟ ପରେ ଗୋରୀ କ୍ଲାସ ଭିତରକୁ ଆସିଲା ଆଉ କହିଲା, ପିଲାମାନେ, ଆଜି ମୋର ପାଠ ପଢେଇବାକୁ ଇଚ୍ଛା ନାହିଁ। ଆଜି ମୁଁ ଆରାମ କରିବି। ପରୀ ଆଉ ରାଜୁ, ଏଠିକି ଆସ ଆଉ ମୋ ଗୋଡ଼ ମୋଡ଼ି ଦିଅ। ଗୋରୀ ମ୍ୟାଡାମ ଚୌକିରେ ବସିଗଲେ। ରାଜୁ ଆଉ ପରୀ ତାର ଗୋଡ଼ ମୋଡ଼ିବାକୁ ଲାଗିଲେ। ଆରେ, ଭଲରେ ଯିବ, ତୋ ଦେହରେ କଣ ବଳ ନାହିଁ ନା କଣ?
ଠିକ ଅଛି ମ୍ୟାଡାମ।
ମତେ ବହୁତ ଜୋରେ ଭୋକ ଲାଗିଲାଣି। ତମେ ମାନେ ଟିଫିନ ଆଣିଛ ନା?
ହଁ ମ୍ୟାଡାମ, ଆମେ ମାନେ ଟିଫିନ ଆଣିଛୁ।
ତାହେଲେ ଜଣେ ଜଣ କରିକି ମୋ ପାଖକୁ ଟିଫିନ ବକ୍ସ ନେଇକି ଆସ। ଯାହାର ଟିଫିନ ଭଲ ଲାଗିବନି, ମୁଁ ତାକୁ ଦଣ୍ଡ ଦେବି। ଏକଥା ଶୁଣି ସମସ୍ତେ ଭୟରେ ଡରିବାକୁ ଲାଗିଲେ। ସମସ୍ତେ ନିଜ ନିଜର ଟିଫିନ ନେଇକି ଲାଇନରେ ଛିଡା ହେଇଗଲେ। ଲାଇନରେ ପ୍ରଥମେ ରାଜୁ ଆସିଲା। ସେ ଗୋରୀକୁ ଟିଫିନ ଖୋଲିକି ଦେଲା। ସେଥିରେ ପୁରୀ ଆଉ ପନିର ଥିଲା। ଆରେ ବା, ପୁରୀ ଆଉ ପନିର, ଖାଇକି ଦେଖୁଛି। ଗୋରୀ ପୁରୀ ଆଉ ପନିର ଖାଇଲା ଆଉ କହିଲା, ବହୁତ ସୁଆଦିଆ ଖାଇବା ଥିଲା। ରାଜୁ, ଏବେ ତୁ ତୋ ସିଟରେ ବସିଯା।
ଯା ହଉ, ଆଜି ମୁଁ ବଞ୍ଚିଗଲି।
ତାପରେ ପରୀ ଟିଫିନ ନେଇକି ଆସିଲା। ତା ମା ପୋହା କରିକି ଦେଇଥିଲା।
ଛି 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 ଛି, ପୁରା ମୁଡ୍ ଖରାପ କରିଦେଲା। ପୋହା ପୋହା କିଏ ଖାଉଛି ୟାର? ତୁ ପୋହା କଣ ପାଇଁ ଆଣିଛୁ? ପରୀ ଡରି ଡରି କହିବାକୁ ଲାଗିଲା,
ମ୍ୟାଡାମ, ମତେ ପୋହା ବହୁତ ଭଲ ଲାଗେ, ସେଥିପାଇଁ ମୋ ମା ମତେ ତିଆରି କରିକି ଦେଇଛି।
ପରୀ ମନେ ମନେ ଭାବିବାକୁ ଲାଗିଲା,
ମ୍ୟାଡାମକୁ ପୋହା ଭଲ ଲାଗିଲାନି, ମୁଁ ତ ଆଜି ଗଲି।
ପରୀ, ତୁ ମୁଡ୍ ପୁରା ଖରାପ କରିଦେଲୁ, ମୁଁ ତତେ ଦଣ୍ଡ ଦେବି। ପରୀ କାନ୍ଦି କାନ୍ଦି କହିବାକୁ ଲାଗିଲା,
ମତେ କ୍ଷମା କରିଦିଅ ମ୍ୟାଡାମ, ମୁଁ କାଲିଠୁ ପୁରୀ ଆଉ ପନିର ଆଣିବି।
ହେଲେ ଗୋରୀକୁ ତ ପିଲାଙ୍କୁ ଦଣ୍ଡ ଦେଇକି ମଜା ଆସୁଥିଲା। ଗୋରୀ ବାହାରୁ ବଡ ବଡ ବରଫ ଖଣ୍ଡ ଆଣିଲା ଆଉ ପରୀକୁ ତା ଉପରେ ଛିଡା କରିଦେଲା। ଆଉ ଏମିତି ଗୋରୀ ସବୁ ଟିଫିନ ଖୋଲିଲା ଆଉ ସମସ୍ତଙ୍କୁ ବରଫ ଉପରେ ଛିଡା କରିଲା ଆଉ ପୁଣି ବେତରେ ସମସ୍ତଙ୍କୁ ମାରିବାକୁ ଲାଗିଲା, ଯାହାଦ୍ୱାରା ରାଜୁ ବେହୋସ ହୋଇଗଲା ଆଉ ତଳେ ପଡ଼ିଗଲା। ତାକୁ ଘରକୁ ପଠେଇଲେ। ରାଜୁର ମା ଭାବିଲା ଅଧିକ ଥଣ୍ଡା କାରଣରୁ ରାଜୁ ବେହୋସ ହୋଇଯାଇଥିଲା। ଏମିତି ଗୋରୀ ସବୁବେଳେ ପିଲାମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ଏମିତି ଗୋଟେ ମାସ ବିତିଗଲା, ହେଲେ ସ୍କୁଲର ପ୍ରିନ୍ସିପାଲ ସାର୍ଙ୍କୁ କିଛି ବି ଜଣା ପଡ଼ିଲାନି।
ଏସବୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ହେଲେ ଆମେ କଣ କରିବା ରାଜୁ? ମ୍ୟାଡାମ ତ ବହୁତ ଚତୁର ଅଛନ୍ତି। ଆମେ ଯଦି ବାହାରେ କିଛି କହିବା ତାହେଲେ ଆମ ଉପରେ କେହି ବି ବିଶ୍ୱାସ କରିବେନି ଆଉ କହିବେ ଆମେ ସ୍କୁଲ ନ ଯିବା ପାଇଁ ବାହାନା କରୁଛୁ।
ହଁ ହଁ, ତୁ ତ ଠିକ କହୁଛୁ। ଆମକୁ ଭାବିଚିନ୍ତି କାମ କରିବାକୁ ପଡ଼ିବ।
ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଆଉ ସେଇଦିନ ବିଦେଶରୁ ପରୀର ବାପା ଫେରିକି ଆସିଲେ। ସେ ପରୀକୁ ଗୋଟେ ପେନ୍ ଦେଲେ।
ଇଏ କଣ ପାପା, ତମେ ବିଦେଶରୁ ମୋ ପାଇଁ ଖାଲି ଗୋଟେ ପେନ୍ ନେଇକି ଆସିଛ?
ହା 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 ହା, ଇଏ ଏମିତି ସେମିତି ପେନ୍ ନୁହେଁ ପରୀ। ଇଏ ଦେଖେ, ଏଥିରେ କ୍ୟାମେରା ଅଛି। ଲେଖିବା ସହ ସବୁ କିଛି ରେକର୍ଡ ବି କରିପାରିବୁ।
ଏକଥା ଶୁଣି ପରୀ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ତା ପରଦିନ ସେ ପେନ୍ ନେଇକି ସ୍କୁଲ ଗଲା ଆଉ ତା ପେନ୍କୁ ଟେବୁଲ ଉପରେ ରଖିଦେଲା। ଆଜି ବି ଗୋରୀ ସମସ୍ତଙ୍କୁ ମାରିବାକୁ ଲାଗିଲା ଆଉ ସମସ୍ତଙ୍କୁ ବରଫରେ ଛିଡା କରିଦେଲା। ସେଥିପାଇଁ ରାଜୁ ବେହୋସ ହେଇଗଲା। ଶବ୍ଦ ଶୁଣି ପ୍ରିନ୍ସିପାଲ ସାର୍ ଆସିଗଲେ ଆଉ ରାଜୁକୁ ମେଡିକାଲ ନେଇକି ଗଲେ। ରାଜୁର ବାପା ଆଉ ପରୀର ମା ବି ମେଡିକାଲ ଆସିଥିଲେ।
ହେଲେ ଏସବୁ କେମିତି ହେଲା?
ଗୋରୀ ପାଖରେ ଛିଡା ହେଇକି ମନେ ମନେ ହସୁଥିଲା। ସେତିକି ବେଳେ ପରୀ କହିଲା,
ଏସବୁ ଗୋରୀ ମ୍ୟାଡାମ କରିଛନ୍ତି।
କଣ ମୁଁ କରିଛି? ମୁଁ ତ ତମମାନଙ୍କୁ ବହୁତ ଭଲ ପାଏ।
ସବୁ ମିଛ, ଏଇ ଦେଖ।
ପରୀ ତା ପେନ୍କୁ ମୋବାଇଲରେ କନେକ୍ଟ କଲା ଆଉ ସମସ୍ତଙ୍କୁ ଦେଖାଇଲା। ଏସବୁ ଦେଖିକି ଗୋରୀ ବହୁତ ଡରିଗଲା ଆଉ ରାଜୁର ବାପା ଗୋରୀ ଉପରେ ବହୁତ ରାଗିଗଲେ ଆଉ ପୋଲିସକୁ ଡାକି ତାକୁ ଜେଲରେ ପୁରାଇଲେ। କାଳୁର ବାପାଙ୍କର ମୃତ୍ୟୁ ହେଇଯାଇଥିଲା। କାଳୁର ମା ଆଉ ଭଉଣୀ ଘମଣ୍ଡି ଆଉ ନିର୍ଦ୍ଦୟ ଥିଲେ। କିଛି ଦିନ ପରେ କାଳୁର ବାହାଘର ପାଖ ଜଙ୍ଗଲର ଟିକି ଚଢ଼େଇ ସହିତ ହେଲା। ଟିକି ଦେଖିବାକୁ ବହୁତ ସୁନ୍ଦର ଥିଲା। ତାର ଏ ଦୁନିଆରେ କେହି ବି ନଥିଲେ। ବାହାଘର ପରେ ଯେତେବେଳେ ଟିକିର ରିସେପସନ ହେଲା, ସେତେବେଳେ ଜଙ୍ଗଲର ସବୁ ଚଢ଼େଇମାନେ ଟିକିକୁ ଦେଖିକି ବହୁତ ପ୍ରଶଂସା କଲେ।
ଯେତେ ଯାହା କହ ଗୋରୀ, ତତେ ଗୋଟେ ସୁନ୍ଦର ବୋହୂଟେ ମିଳିଗଲା, ପୁରା ଗୋଟିଏ ଚାଉଳରେ ଗଢା।
ଶୁଆର କଥା ଶୁଣିକି କାଳୁର ଭଉଣୀ କହିଲା,
ଖାଲି ସୁନ୍ଦର ହେଲେ କଣ ହବ, ବ୍ୟବହାର ବି ଭଲ ହେଇଥିବା ଦରକାର। ହଉ ଠିକ ଅଛି, ଏବେ ଆମେ ଯାଉଛୁ, ଆମେ ମାନେ ପୁଣି ଥରେ ଆସିବୁ।
ଏମିତି କହିକି ସେଠୁ ସବୁ ଚଢ଼େଇମାନେ ଚାଲିଗଲେ। କାଳୁ ଆଉ ଟିକି ବି ତାଙ୍କ ରୁମକୁ ଚାଲିଗଲେ। ସବୁ ଚଢ଼େଇମାନେ ଯିବା ପରେ କାଳି ତା ମା ଗୋରୀକୁ କହିଲା,
ମା, ତୋ ବୋହୂକୁ ଯିଏ ବି ଦେଖୁଛି ସେ ତ ଖାଲି ତାର ପ୍ରଶଂସା କରିବାରେ ଲାଗିଛି। ସେ ଟିକି ଏତେ ବି ସୁନ୍ଦର ଦେଖାଯାଉନି। ମୁଁ ତ ତାକୁ ଦେଖିବା ମାତ୍ରେ ହିଁ ମତେ ବହୁତ ଜୋରେ ରାଗ ଲାଗୁଛି।
ତୁ ଠିକ କହିଲୁ ଝିଅ, ଆମକୁ ତ ମାଗଣାରେ ଖାଲି ଚାକରାଣୀଟେ ମିଳିଗଲା। ଏବେ ଆମକୁ ଘରର କାମ କରିବାକୁ ଆଉ ପଡିବନି। କିଛି ଦିନ ବିତିଗଲା ଆଉ ଦୁଇ ମା ଝିଅ ମିଶିକି ଟିକି ଦ୍ୱାରା ଘରର ସବୁ କାମ କରୁଥିଲେ। ଗୋଟେ ଦିନ ସକାଳୁ କାଳୁ କହିଲା,
ମା, ଟିକିକୁ କୁହ ମତେ ଖାଇବାକୁ ଆଣିକି ଦବ, ମୋର କାମକୁ ଯିବାରେ ଡେରି ହଉଛି ପରା।
ମୁଁ ତତେ କଣ କହିବି ପୁଅ, ତୋ ଭାଗ୍ୟରେ ଗୋଟେ ଅଳସୁଆ ସ୍ତ୍ରୀଟେ ପଡିଗଲା।
କାଇଁ, କଣ ହେଲା କି?
ଏଇ ଦେଖୁନୁ, ସବୁ ଖାଇବା ମୁଁ ରାନ୍ଧିଦେଲି, ଖାଲି କହିଲି ଟିକେ ବାଢିଦେ, ହେଲେ ସେଇଟା ବି ତା ଦ୍ୱାରା ହଉନି। ତୁ ରହ, ମୁଁ ତାକୁ ଡାକି ଦଉଛି। ଏମିତି କହିକି ଗୋରୀ ରୋଷେଇ ଘରକୁ ଚାଲିଗଲା ଆଉ ଟିକିକୁ ଡାକିକି କହିଲା, ତୁ ଏ ପର୍ଯ୍ୟନ୍ତ ଖାଇବା ତିଆରି କରିନୁ ନା କଣ?
ସବୁ ରୋଷେଇ ସରିଗଲାଣି ଶାଶୁମା, ମୁଁ ଏବେ ଏବେ ନେଇକି ଯାଉଛି।
ତୁ ଖାଇବା ନେଇକି ଯାନି, ସେମିତିରେ ବି ସେ ବହୁତ ଜୋରେ ରାଗିକି ଅଛି। ତୁ ମତେ ସବୁ ଜିନିଷ ଦେ, ମୁଁ ତାକୁ ନେଇକି ଦେଇ ଆସୁଛି। ଗୋରୀ ସବୁ ଖାଇବା ନେଇକି ତା ପୁଅ ପାଖକୁ ଗଲା। ଏଇ ନେ ପୁଅ, ଖାଇବା ଖାଇଦେ। ତୋ ସ୍ତ୍ରୀ ପାଖରେ ଏବେ ଟାଇମ ନାହିଁ। ସେ କହୁଥିଲା ତମ ପୁଅକୁ ଯାଇକି କୁହ, ସେ ନିଜେ ନିଜେ ଖାଇବା ନେଇକି ଖାଇବ, ମୁଁ ଯାଇପାରିବିନି। ସେଥିପାଇଁ ମୁଁ ହିଁ ନେଇ ଆସିଲି। ନିଜ ମାର ଏମିତି କଥା ଶୁଣିକି କାଳୁକୁ ବହୁତ ଜୋରେ ରାଗ ଲାଗିଲା। ହେଲେ ସେତିକି ବେଳେ କାଳି ଆଉ ଟିକେ ନିଆଁ ଲଗାଇବା ପାଇଁ ଚେଷ୍ଟା କଲା।
ମା, ତୁ କଣ ସତ କହୁଛୁ? ସେ ତତେ ଏମିତି କହିଲା?
କଣ ଟିକି ଏମିତି କହିଲା? ଜଲ୍ଦି ଟିକିକୁ ଡାକେ, ମୁଁ ତାକୁ ଏବେ ବୁଦ୍ଧି ଶିଖାଉଛି।
ନାଇଁ ପୁଅ, କାମକୁ ଗଲା ବେଳକୁ ଏମିତି ରାଗନ୍ତିନି, ତୁ ଖାଇକି ଯା। ଗୋରୀର କଥା ଶୁଣିକି କାଳୁ ଖାଇସାରି କାମକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଦୁଇ ମା ଝିଅ ମିଶିକି ଟିକି ଉପରେ ବହୁତ ଅତ୍ୟାଚାର କରୁଥିଲେ। ସବୁଦିନ ଟିକି ଦ୍ୱାରା କିଛି ନା କିଛି କାମ କରାଉଥିଲେ। ଏମିତି ଗୋଟେ ଦିନ ଟିକି ବାସନ ଧୋଉଥିଲା। ସେତିକି ବେଳେ ଦୁଇ ମା ଝିଅ ବହୁତ ସାରା କପଡ଼ା ନେଇକି ଆସିଲେ। ଆଉ ଗୋରୀ କହିଲା, ଦିନଟା ସାରା ଖାଲି କଣ ବାସନ ମାଜୁଥିବୁ, ଆଉ କଣ କିଛି କାମ ନାହିଁ?
ତୁ ବୋଧେ ଜାଣିନୁ ମା, ଏ ସବୁବେଳେ ଏଇ କଥା ଭାବେ କି ଯଦି ଗୋଟିଏ କାମରେ ଲାଗିକି ରହିବ ତାହେଲେ ତାକୁ ଆଉ କିଛି କାମ କରିବାକୁ ପଡିବନି। କଣ ଭାଉଜ, ମୁଁ ଠିକ କହିଲି ନା?
ଦୁଇ ମା ଝିଅଙ୍କର କଥା ଶୁଣିକି ଟିକି କହିଲା,
ମୁଁ ତ ଘରର ସବୁ କାମ କରିଦେଇଛି ମା।
ତାହେଲେ ଏସବୁ କପଡ଼ା କଣ ତୋର ମରିଯାଇଥିବା ବାପା ଆସିକି ଧୋଇବ? ଫେରିକିନା ସବୁ କପଡ଼ା ଧୋ। ଟିକି ସବୁ କପଡ଼ାକୁ ଉଠାଇଲା।
ଶାଶୁ ମା, ଏଥିରେ ତ ଅଧିକ କପଡ଼ା ଅଛି।
ଅଧିକ ଅଛି ତ କଣ ହେଇଗଲା ସେଇଠୁ? ତୋ ଦେହ କଣ ମହମରେ ତିଆରି ହେଇଛି ଯେ ଅଧିକ କାମ କଲେ ତରଳି ଯିବୁ? ଯା, ଜଲ୍ଦି ସବୁ କପଡ଼ା ଧୋଇଦେ। ବିଚାରୀ ଟିକି ସବୁ କପଡ଼ା ଧୋଇଦେଲା। କପଡ଼ା ଧୋଉ ଧୋଉ ସନ୍ଧ୍ୟା ହୋଇଗଲା। ଏତେ ସାରା କାମ କରିବା ଦ୍ୱାରା ତା ହାତରେ ଫଟକା ହେଇଗଲା ଆଉ ରକ୍ତ ବାହାରିବାକୁ ଲାଗିଲା। ଯେତେବେଳେ ତା ସ୍ୱାମୀ କାଳୁ କାଉ ଘରକୁ ଆସିଲା, ସେ ଟିକିର ହାତ ଦେଖିଦେଲା।
ଟିକି, ତମ ହାତରେ ଇଏ କଣ ହେଲା?
ଟିକି ଖାଲି କାନ୍ଦୁଥିଲା, ସେ କିଛି ବି କହିପାରୁନଥିଲା। କାଳୁକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। କାଳୁ ଟିକିକି କହିଲା,
ଟିକି, ତମେ ମୋ ଘରେ ଖୁସିରେ ଅଛ ନା? ତମକୁ କିଛି ଅସୁବିଧା ହଉନି ନା?
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ହେଲେ।
ହେଲେ କଣ?
ନାଇଁ ନାଇଁ, ସେ କିଛି ବି ନାହିଁ।
ଟିକିର କଥା ଶୁଣିକି କାଳୁ ଶୋଇପଡ଼ିଲା। ତାପରେ ଟିକି ମନେ ମନେ ଭାବିବାକୁ ଲାଗିଲା,
ୟାଙ୍କ ମା ଆଉ ଭଉଣୀ ମୋ ଉପରେ ଯୋଉ ଅତ୍ୟାଚାର କରୁଛନ୍ତି, ମୁଁ ଯଦି ୟାଙ୍କୁ କହିଦେବି ତାହେଲେ ମୋ ଉପରେ ବିଶ୍ୱାସ କରିବେନି, ଆଉ ୟାଙ୍କୁ ଖରାପ ବି ଲାଗିବ।
ଏମିତି ଭାବିକି ଟିକେ ଶୋଇପଡ଼ିଲା। ଧୀରେ ଧୀରେ ଗୋରୀ ଆଉ କାଳିର ଅତ୍ୟାଚାର ବଢିବାକୁ ଲାଗିଲା। ଘରେ କିଛି କାମ ନଥିଲେ ମଧ୍ୟ ସେମାନେ ତାକୁ କାମରେ ଲଗାଇକି ରଖୁଥିଲେ। ଗୋଟେ ଦିନ ଟିକେ ଘରର ସବୁ କାମ ସାରିଦେଲା ଆଉ ବସିକି ନ୍ୟୁଜ ପେପର ପଢୁଥିଲା। ଠିକ ସେତିକି ବେଳେ ମା ଝିଅ ଦୁଇ ଜଣ ଆସିଗଲେ। ତୁ ଏଠି ଆସିକି ନ୍ୟୁଜ ପେପର ପଢୁଛୁ, ଆଉ ଘରର କାମ କଣ ତୋ ବାପା କରିବ?
ଶାଶୁ ମା, ଘରର ସବୁ କାମ ସାରି ଦେଇଛି, ସେଥିପାଇଁ ମୁଁ ଏଠି ବସିକି ନ୍ୟୁଜ ପେପର ପଢୁଥିଲି।
ଓହୋ, ମହାରାଣୀ ନ୍ୟୁଜ ପେପର ପଢୁଥିଲେ। ମା, ଯଦି ତୁ କହିବୁ ତାହେଲେ ମୁଁ ଭାଉଜଙ୍କୁ ସବୁଦିନ ପାଇଁ ବସେଇ ଦେବି।
ଏମିତି କହିକି ଟିକିର ନଣନ୍ଦ ଗୋଟେ ନିଆଁ ଲାଗିଥିବା କାଠଟେ ଆଣିକି ଟିକିର ହାତକୁ ଜାଳିଦେଲା। ଟିକିକୁ ବହୁତ କଷ୍ଟ ହେଉଥିଲା। ଟିକି କାନ୍ଦିବାକୁ ଲାଗିଲା। ଟିକିକୁ ଦେଖିକି ଗୋରୀ ଆଉ କାଳି ହସିବାକୁ ଲାଗିଲେ। ଟିକି ଦୌଡ଼ି ଦୌଡ଼ି ଗୋଟେ ନଦୀ ପାଖରେ ପହଞ୍ଚିଲା। ହେ ଭଗବାନ, ତୁ ମତେ କେମିତିକା ଜୀବନ ଦେଇଛୁ? ତାଠୁ ଭଲ ହେବ ମୁଁ ଯାଉଛି ମରିଯିବି। ପିଲାଦିନେ ମୋଠୁ ମୋ ବାପା ମାଙ୍କୁ ଛଡେଇ ନେଲୁ। ମତେ ଏ ଜୀବନରୁ ମୁକ୍ତି ଦେଇଦିଅ ଭଗବାନ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଟିକିର ଦୁଃଖ ଜଳମାତା ଦେଖିପାରିଲେନି। ସେ ସେଠି ପ୍ରକଟ ହେଲେ। ତମେ କିଏ ଝିଅ? ତମେ ତ ବହୁତ ସୁନ୍ଦର ଦେଖାଯାଉଛ, ହେଲେ ତମେ ଏତେ କାନ୍ଦୁଛ କଣ ପାଇଁ? ତମେ ମତେ କୁହ। ମୁଁ ହଉଛି ଜଳଦେବୀ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ଜଳମା, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଛି।
ହୁଁ, ମୁଁ ସବୁ ବୁଝିପାରୁଛି। ଏବେ ତମେ ତମ ଘରକୁ ଚାଲିଯାଅ। ଆଜିଠୁ ଯିଏ ବି ତମକୁ କନ୍ଦେଇବ ତାର ଅବସ୍ଥା ପୁରା ଖରାପ ହେଇଯିବ। ଏତିକି କହିକି ଜଳମାତା ସେଠୁ ଗାୟବ ହେଇଗଲେ। ଆରପଟେ ରାତି ହେବା ପରେ ମା ଝିଅ ବହୁତ ଚିନ୍ତାରେ ଥିଲେ। କାଳୁର ଆସିବା ସମୟ ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ଟିକେ ଘରକୁ ଆସିଲାନି। ଏବେ ଆମେ କଣ କରିବା?
ମତେ ଲାଗୁଛି ସେ ଘର ଛାଡିକି ଚାଲିଗଲା।
ସେମାନେ ଏମିତି କଥା ହେଉଥିଲେ, ଠିକ ସେତିକି ବେଳେ ଟିକି ଆସି ପହଞ୍ଚିଗଲା। ଆସିଗଲ ମହାରାଣୀ, କୁଆଡେ ଯାଇଥିଲ କି ତମେ?
ମତେ କିଛି ବି ଠିକ ଲାଗୁନଥିଲା, ସେଥିପାଇଁ ମୁଁ ନଦୀ କୂଳକୁ ଟିକେ ବୁଲିବାକୁ ଯାଇଥିଲି।
ହେ ଭଗବାନ, ତୁ ଏ କଣ କରିଦେଲୁ? ଘରର ବୋହୂମାନେ ବାହାରେ ପାଦ ଦବା କଥା ନୁହେଁ, ଆଉ ତୁ ନଦୀ କୂଳକୁ ବୁଲିବାକୁ ଯାଇଥିଲୁ?
ଏ ତମେ କଣ କହୁଛ ଶାଶୁମା?
ମୁଁ ଠିକ କଥା କହୁଛି। ପ୍ରଥମେ ମୋ ପୁଅକୁ ଆସିବାକୁ ଦେ, ତାପରେ ଦେଖେ ମୁଁ ତୋର କଣ କରୁଛି।
ଶାଶୁମା, ଦିଦି, ମୁଁ ତମ ମାନଙ୍କ ଆଗରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ତମେ ମାନେ ମୋ ସହ ଏମିତି କିଛି ବି କରନି ଯାହାଦ୍ୱାରା ମୋ ଆଖିରେ ଲୁହ ଆସିବ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ତାହେଲେ ତୁ ଆମକୁ ଧମକ ଦଉଛୁ ନାଇଁ? ଝିଅ କାଳି, ସେ ଜଳୁଥିବା କାଠ ଆଣେ ତ। କାଳୁର ମା ଆଉ ଭଉଣୀ ମିଶିକି ପୁଣି ଥରେ ଟିକି ହାତକୁ ପୋଡ଼ିଦେଲେ, ଯାହାଦ୍ୱାରା ଟିକିକୁ ବହୁତ କଷ୍ଟ ହେଲା ଆଉ ସେ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଯେମିତି ହିଁ ଟିକି କାନ୍ଦିବାକୁ ଲାଗିଲା, ସେଠି ବନ୍ୟା ଆସିଗଲା ଆଉ ସେଥିରେ ଶାଶୁ ଆଉ ନଣନ୍ଦ ବୁଡ଼ିବାକୁ ଲାଗିଲେ।
ଇଏ କଣ ହଉଛି ମା? ବଞ୍ଚାଅ ଆମକୁ, ବଞ୍ଚାଅ!
ଠିକ ସେତିକି ବେଳେ କାଳୁ କାମରୁ ଆସିଗଲା ଆଉ ତା ମା ଆଉ ଭଉଣୀକୁ ଏମିତି ଅବସ୍ଥାରେ ଦେଖିକି କହିବାକୁ ଲାଗିଲା,
ଇଏ କଣ, ଇଏ କଣ ହଉଛି? ମା, ଦିଦି, ତମେ ଦୁହେଁ ଏମିତି ପାଣିରେ କେମିତି ବୁଡି ଯାଉଛ? ଆଉ ଏ ଘରେ ପାଣି ଆସିଲା କୋଉଠୁ? କଣ ହେଇଛି ଟିକି, ମତେ ଖୋଲିକି କୁହ।
ତାପରେ ଟିକି କାଳୁକୁ ସବୁ କଥା ଖୋଲିକି କହିଲା। ସବୁ କଥା ଶୁଣି ସାରିବା ପରେ କାଳୁକୁ ବହୁତ ରାଗ ଲାଗିଲା।
ତମେ ଦୁହେଁ କେତେ ଖରାପ, ତମ ଦୁହିଁଙ୍କ ସାଙ୍ଗରେ ଠିକ ହେଇଛି। ଗୋଟେ ଅନାଥ ଚଢ଼େଇ ସାଙ୍ଗରେ ତମେମାନେ ଏମିତି ବ୍ୟବହାର କରୁଛ, ତମକୁ ଟିକେ ଖରାପ ଲାଗୁନି?
ଆମକୁ ବଞ୍ଚେଇ ଦିଏ ପୁଅ, ଆଜି ପରଠୁ ମୁଁ ଏମିତି କାମ ଆଉ କେବେ ବି କରିବିନି। ଆମକୁ ବଞ୍ଚେଇ ଦିଏ।
ହଁ ଭାଇ, ଆମକୁ ବଞ୍ଚେଇ ଦେ।
ତମମାନଙ୍କୁ ମତେ ନୁହେଁ, ଟିକିକୁ କ୍ଷମା ମାଗିବାକୁ ପଡିବ। ଯଦି ଟିକି ତମମାନଙ୍କୁ କ୍ଷମା କରିଦବ, ତାହେଲେ ସବୁ କିଛି ଠିକ ହେଇଯିବ।
ଦୁହେଁ ମା ଝିଅ ମିଶିକି ଟିକିକୁ କ୍ଷମା ମାଗିଲେ ଆଉ ଟିକି ସେମାନଙ୍କୁ କ୍ଷମା ବି କରିଦେଲା। ଟିକି ଯେମିତି ସେମାନଙ୍କୁ କ୍ଷମା କରିଦେଲା, ସେଠୁ ସବୁ ପାଣି ଉଭେଇଗଲା। ତା ପରଠୁ ସେମାନେ ଟିକିକୁ ଆଉ କେବେ ବି ହଇରାଣ କଲେନି।